ହାଏ ଫ୍ରେଣ୍ଡସ୍, ନମସ୍ତେ। ମୁଁ ଶ୍ରେୟା ମହାପାତ୍ର। ମୋ ଚ୍ୟାନେଲର ନାଁ ହେଲା ଫନ୍ ଟୁ କୁକ୍ ୱିଥ୍ ଶ୍ରେୟା। ତାକୁ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ।
It's alright. It's alright. It's alright.
ଚାଲନ୍ତୁ କେମିତି କରିବା ଦେଖିବା। ଯେଉଁ କୋରିଥିଲେ କଖାରୁ, ତାକୁ ଗୋଟେ ଜାଗାକୁ ନେଇଯିବା। କିଛି କଟା ପିଆଜ ଦେବା, ଚାମଚେ ଅଦା ରସୁଣ ପେଷ୍ଟ ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା, ଜିରା ଗୁଣ୍ଡ ଦେବା ଚାମଚେ, ଲଙ୍କା ଗୁଣ୍ଡ ଦେବା, ହଳଦୀ ଦେବା, ଧନିଆ ପତ୍ର ଟିକେ, କଞ୍ଚା ଲଙ୍କା ଦେବା, ବେସନ ଦେବା। ବେସନ ଦେଇ ଭଲ ଭାବେ ଆକୁ ଗୋଳାଇ ଚକଟି ଦେବା। ଭଲ ଭାବେ ଗୋଳାଇ ଦେଲେ। ଏବେ ଚାଲନ୍ତୁ ତାୱା ବସାଇବା। ଆମେ ତାୱା ବସାଇ ଦେଇଛେ। ଆମେ ଏବେ ଟିକେ ତାତିବାକୁ ଦେବା। ଆମେ ସାମଗ୍ରୀ ବିଷୟରେ କଥା ହେଇଯିବା। ଆମେ କଖାରୁ ଖଣ୍ଡେ ନେଲେ, ତାକୁ କଦୁକଚ କରିଦେଲେ, ଲୁଣ, ବେସନ, କଟା ପିଆଜ, ଅଦା ରସୁଣ ପେଷ୍ଟ, ଧନିଆ ପତ୍ର, କଞ୍ଚା ଲଙ୍କା, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ସବୁ ପକାଇ ଗୋଳାଇ ଦେଲେ। ଆମେ ଏବେ କଖାରୁ ଥପା ବରା କରିବା, ତାୱାରେ ଥାପି କରିବା। ଏବେ ତାୱାରେ ତେଲ ଦେଇଦେବା ଟିକେ ଭଲ ଭାବେ, ସୋରିଷ ତେଲ। ତେଲ ତାତିଗଲାଣି। ଏବେ ଏଇଭଳି ନେବା, ନେଇ ତାୱାରେ ବରା ଭଳି ଥାପିବା। ଏଇଭଳି ସବୁ ଦେବା ଧିମି ଆଞ୍ଚରେ। ଏଇଭଳି ଦେଇଦେଲେ, ଆଞ୍ଚ କମାଇ ଦେଇଛି। ଏବେ ଗୋଟେ ପଟ ହେଇଗଲାଣି, ଦେଖନ୍ତୁ, ଆର ପଟ ଓଲଟାଇ ଦେବା। ଏଇଭଳି ସବୁଯାକ ଆମେ ଓଲଟାଇ ଦେବା। ସବୁଯାକ ଓଲଟାଇ ଦେଲେ। ଦେଖନ୍ତୁ, କଖାରୁରେ ସୁନ୍ଦର ଭାବେ ଗୋଟେ ନୂଆ ଟେଷ୍ଟି ହେଲା, ପିଲାମାନେ ବି ଖାଇବାକୁ ଭଲ ପାଇବେ। ଆଉ ଇଏ ବି ବହୁତ କମ୍ ସମୟରେ ଆକୁ କରାହେଉଛି, ହେଇଯାଉଛି, ବହୁତ କମ୍ ସମୟ ଲାଗୁଛି। ଏବେ ଚାଲନ୍ତୁ ହେଲା କି ନାହିଁ ଦେଖିବା। ଦେଖନ୍ତୁ, ବଢ଼ିଆ ବାଗରେ ହେଇଗଲା। ଏବେ ସବୁ କଖାରୁ ଥପା ବରା ହେଇଗଲାଣି। ଏବେ ଆମେ ବାହାର କରିଦେବା। ଏଇଭଳି ଗୋଟେ ଗୋଟେ ବାହାର କରିଦେବା। ସବୁ ବାହାର କରିଦେଲି, ଦେଖନ୍ତୁ। ଏବେ ଆମର ପ୍ରସ୍ତୁତ ହେଇଗଲା କଖାରୁ ତାୱାରେ ଥପା ବରା।